ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ। ଲୋକସେବା ଭବନରେ ହେଲା ଆଲୋଚନା। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଏବଂ ପରବର୍ତ୍ତୀ ପରୀକ୍ଷା ସୁପରିଚାଳନା ନେଇ ଆଲୋଚନା ହୋଇଥିବା ସୂଚନା। ଓଡ଼ିଶା ଫେରିଲା ଆନ୍ଧ୍ରପ୍ରଦେଶରେ ଗ୍ରାନାଇଟ୍ ପଥର ଖଣି ବିସ୍ଫୋରଣରେ ମୃତ 6 ଓଡ଼ିଆଙ୍କ ମର ଶରୀର। ଦିଗପହଣ୍ଡିରେ ପହଞ୍ଚିଲା ମୃତଦେହ। ଆଣିବାକୁ ଯାଇଥିଲେ 3 ଜଣିଆ ପ୍ରଶାସନିକ ଟିମ୍। ଗାଁରେ ଶୋକାକୁଳ ପରିବେଶ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ସୁରାଗ ସାମ୍ନାକୁ ଆସିଲା। ଆତ୍ମାହୁତି ପୂର୍ବରୁ ପୀଡ଼ିତା ସାଇକେଲରେ ଯାଉଥିବା ସିସିଟିଭି ଫୁଟେଜ। ପେଟ୍ରୋଲ କିଏ ଆଣିଥିଲା, କ୍ରାଇମବ୍ରାଞ୍ଚକୁ ମିଳିଲା ନୂଆ ପ୍ରମାଣ। ଘଟଣାରେ ଗତକାଲି ଗିରଫ ହୋଇଛନ୍ତି 2 ଜଣ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେଡିର ପୁରୀ ହଡ଼ତାଳ ଡାକରା। ନାରୀ ଅସୁରକ୍ଷିତ ଅଭିଯୋଗ ଆଣି କଂଗ୍ରେସର ବିକ୍ଷୋଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଇସ୍ତଫା ଦେଲେ ଯଦି ପୀଡ଼ିତା ବଞ୍ଚିଯାଆନ୍ତେ, ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ। ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ବନ୍ଧା ହେଲେ କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଗତକାଲି ଭିଜିଲାନ୍ସ ରେଡ୍ ବେଳେ ମିଳିଥିଲା 44 ପ୍ଲଟ୍, 1 କିଲୋ ସୁନା ସହ 2 କିଲୋ ରୂପା। 6ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କାଉଡ଼ିଆ ବେଶରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। 2022ରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲା ବିଘ୍ନେଶ୍ୱର ନାୟକ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ନରସିଂହପୁର ପୋଲିସ। ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ଏବଂ ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣି। ଭାରତୀୟ ନିର୍ବାଚନ କମିଶନରେ ଡେପୁଟି ନିର୍ବାଚନ କମିଶନର ଭାବେ କରିଥିଲେ କାର୍ଯ୍ୟ। ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଲେଖକ ଭାବେ ଥିଲା ସୁନାମ।